ତେବେ ଆଜି ଆମେ ଇଣ୍ଡିଆନ୍ ଜୋଗ୍ରାଫିର ଗୋଟେ ଚାପ୍ଟର ଷ୍ଟାର୍ଟ କରିବା, ଯାହା ହେଉଛି ଡ୍ରେନେଜ୍ ସିଷ୍ଟମ୍। ଠିକ୍ ଅଛି, ଡ୍ରେନେଜ୍ ସିଷ୍ଟମ୍ ତିନିଟା ପାର୍ଟରେ କ୍ଲାସ୍ ରହିବ। ଆଉ ଆଜି ଆମେ ଫାର୍ଷ୍ଟ ପାର୍ଟର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ରହିଛି। ସେ କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକୁ ଆମେ ଭଲସେ ପଢ଼ିବା ଆଉ ଯାହା ବି କିଛି ଅପସନ୍ ଗୁଡ଼ିକ ରହିଛି, ତାକୁ ଡିଟେଲ୍ସରେ ଏନାଲାଇସିସ୍ କରିବା। ତେବେ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। The proposed seaway Setu Samudram is the canal passes through which sea lane? କ୍ୱେଶ୍ଚନରେ କ'ଣ ଦେଇଛି ନା ସେତୁ ସମୁଦ୍ରମ କେଉଁ ସମୁଦ୍ର ମାର୍ଗ ଦେଇକି ଯାଇଛି? ଠିକ୍ ଅଛି, ସେତୁ ସମୁଦ୍ରମ କେଉଁ ସମୁଦ୍ର ମାର୍ଗ ଦେଇକି ଯାଇଛି? ତେବେ ଏଟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? Option A, Gulf of Mannar. ଠିକ୍ ଅଛି, ଗଲ୍ଫ ଅଫ୍ ମ୍ୟାନର ହେଇଯିବ ଏଠି ସଠିକ୍ ଆନ୍ସର୍। ଦେଖ, ଏଇ ଯେଉଁ ରେଡ଼୍ ମାର୍କ ଦେଖୁଛ, ଏଇଟା ହେଉଛି ଆମର କ'ଣ ନା ସେତୁ ସମୁଦ୍ରମ। ଆଗରୁ କ'ଣ ହେଉଥିଲା ନା ଯେତେବେଳେ କୌଣସି ସିପ୍ ଯାଉଥିଲା ବା ଜାହାଜ ଯାଉଥିଲା, ସେ ଏଇଭଳିଆ ରୁଟ୍ରେ ଆସିକି ଏଇଭଳିଆ ଶ୍ରୀଲଙ୍କାକୁ ପୁରା ଟର୍ନ କରିକି ଆମ ଇଣ୍ଡିଆର ଯେହେତୁ ଏପାରିରୁ ଏପାରି ଯିବା ପାଇଁ ହେଲେ ଏପରି ରାଉଣ୍ଡ ହେଇକି ଯାଇତେ ପଡ଼ୁଥିଲା, ହେଲା, ଏପଟେ ଯାଇପାରୁନଥିଲା। କିନ୍ତୁ ବର୍ତ୍ତମାନ କ'ଣ କରାହେଇଛି ନା ସେତୁ ସମୁଦ୍ରମ ଗୋଟେ ପ୍ରୋଜେକ୍ଟ କରାହେଇଛି। ଠିକ୍ ଅଛି, ତେଣୁ ସେଇ ସେତୁ ସମୁଦ୍ରମ ସି ୱେରେ କ'ଣ ହେବ, ବର୍ତ୍ତମାନ ଆମର ସିପ୍ ଏକା ସବୁ ଯାଇପାରିବ। ତ ଏଇଟା କେଉଁ ଦେଇକି ଯାଇଛି ନା ଦେଖ, ଗଲ୍ଫ ଅଫ୍ ମ୍ୟାନର। ଠିକ୍ ଅଛି, ଏଇଠି ଦେଖ ଗଲ୍ଫ ଅଫ୍ ମ୍ୟାନର, ତେଣୁ ଗଲ୍ଫ ଅଫ୍ ମ୍ୟାନର ଦେଇକି ଯାଇଛି। ତେଣୁ ଏଇଟା ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର ଗଲ୍ଫ ଅଫ୍ ମ୍ୟାନର ହେଇଯିବ କରେକ୍ଟ ଆନ୍ସର୍। ମନେ ରଖ, ଗଲ୍ଫ ଅଫ୍ ମ୍ୟାନରରେ କ'ଣ ଅଛି ନା ଆମର ମ୍ୟାରିନ୍ ବାୟୋସ୍ଫିୟର ରିଜର୍ଭ, ହେଲା, ମ୍ୟାରିନ୍ ବାୟୋସ୍ଫିୟର ରିଜର୍ଭ ଅଛି, ବୁଝିପାରିଲ? ମ୍ୟାରିନ୍ ବାୟୋସ୍ଫିୟର ରିଜର୍ଭ ଅଛି କେଉଁଠି? ଆମର ଗଲ୍ଫ ଅଫ୍ ମ୍ୟାନରରେ। ତେବେ ଦେଖ, ଆଉ ଯେଉଁ ଅଲଗା ଅପସନ୍ ଗୁଡ଼ିକ ଦେଖିବା ଆମେ, ମଲାକ୍କା ଷ୍ଟ୍ରେଟ୍। ମଲାକ୍କା ଷ୍ଟ୍ରେଟ୍ କେଉଁଠି ଅଛି ନା ମାଲେସିଆରେ, ହେଲା, ମଲାକ୍କା ଷ୍ଟ୍ରେଟ୍ ଅଛି ଆମର ମାଲେସିଆରେ। ସେଇଭଳି ଭାବରେ ଗଲ୍ଫ ଅଫ୍ କଚ୍ଛ କେଉଁଠି ଅଛି ନା ଗଲ୍ଫ ଅଫ୍ କଚ୍ଛ ହେଉଛି ଆମର ଗୁଜୁରାଟରେ ଅଛି, ହେଲା। ଗଲ୍ଫ ଅଫ୍ କଚ୍ଛ ଅଛି ଆମର କେଉଁଠି ନା ଗୁଜୁରାଟରେ। ତାପରେ ଯଦି ଦେଖିବା ଆମେ ଆଣ୍ଡାମାନ ନିକୋବର, ଦେଖ ଆଣ୍ଡାମାନ ନିକୋବର କେଉଁଠି ଅଛି, ହେଲା, ଆଣ୍ଡାମାନ ନିକୋବର। ଦେଖ, ଆଣ୍ଡାମାନ ନିକୋବର ହେଉଛି ଆମର କେନ୍ଦ୍ରଶାସିତ ଅଞ୍ଚଳ, ଆମେ ଜାଣିଛୁ। ତାର କ୍ୟାପିଟାଲ ହେଉଛି କ'ଣ? କ୍ୟାପିଟାଲ ହେଉଛି ଆମର କେଉଁଠି ନା ପୋର୍ଟ ବ୍ଲେୟର, ହେଲା, ପୋର୍ଟ ବ୍ଲେୟର ହେଉଛି ତାର ଆମର କ୍ୟାପିଟାଲ। କାହାର? ଆଣ୍ଡାମାନ ନିକୋବର। ଆଉ ଆଣ୍ଡାମାନ ନିକୋବର ମନେ ରଖିଥାଅ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଠି ସେଲୁଲାର ଜେଲ୍ ଅଛି, ହେଲା, ସେଲୁଲାର ଜେଲ୍ ଅଛି, ଯାହାକୁ ଓଡ଼ିଆରେ ଆମେ କ'ଣ କହୁ? କଳା ପାଣି, ବୁଝିପାରିଲ? କଳା ପାଣି ସଜା ଯେଉଁଠି କାଟିବା ପାଇଁ ଯାଆନ୍ତି, ହେଲା, ସେ ସେଲୁଲାର ଜେଲ୍କୁ ସେମାନେ ସବୁ କଳା ପାଣି ସଜା କାଟିବା ପାଇଁ ଯାଆନ୍ତି। ସେଇଟା କେଉଁଠି ଅଛି? ଆମର ଆଣ୍ଡାମାନ ଆଉ ନିକୋବରରେ। ତେବେ ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ସେତୁ ସମୁଦ୍ର କେଉଁ ସମୁଦ୍ର ମାର୍ଗ ଦେଇଯାଇଛି ନା ଗଲ୍ଫ ଅଫ୍ ମ୍ୟାନର ଦେଇକି ଯାଇଛି। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲୋକଟକ୍ is a, ହେଲା, ଲୋକଟକ୍ କ'ଣ? ଲୋକଟକ୍ ଗୋଟେ କ'ଣ? ଲୋକଟକ୍ ଗୋଟେ ଭ୍ୟାଲି, ଲେକ୍, ରିଭାର ନା ମାଉଣ୍ଟେନ୍ ରେଞ୍ଜ? ଦେଖ, ଏଠି ସଠିକ୍ ଆନ୍ସର୍ ହେଇଯିବ ଲୋକଟକ୍ ହେଉଛି ଗୋଟେ ଲେକ୍, ହେଲା, ଲୋକଟକ୍ ହେଉଛି ଗୋଟେ ଲେକ୍। ଇଏ ହେଉଛି ଗୋଟେ ଆମର ଲେକ୍, କେଉଁଟା? ଲୋକଟକ୍, ହେଲା। କେଉଁ ଷ୍ଟେଟ୍ରେ ଅଛି ନା ଲୋକଟକ୍ ଅଛି ଆମର ମଣିପୁର ଷ୍ଟେଟ୍ରେ, ହେଲା, ମଣିପୁର। ଦେଖ, ଏଠି ଦେଖିପାରୁଥିବ ଲୋକଟକ୍ ଷ୍ଟେଜ୍ ମଣିପୁର ଷ୍ଟେଟ୍ରେ ଅଛି। ଆଉ ୱାର୍ଲଡର କ'ଣ ନା ୱାନ୍ ଫ୍ଲୋଟିଂ ଲେକ୍, ଏଇଟା ହେଉଛି one and only floating lake. କେଉଁ ଲେକ୍? ଲୋକଟକ୍ ଲେକ୍, ଯାହାକି ଆମର କେଉଁଠି ଅଛି? ମଣିପୁରରେ ଅଛି। ତେବେ ଦେଖ, ସେଭଳି ମନେ ରଖ ଲୁନାର ଲେକ୍, ହେଲା, ଲୁନାର ଲେକ୍ କେଉଁଠି ଅଛି ନା ଲୁନାର ଲେକ୍ ଅଛି ଆମର ମହାରାଷ୍ଟ୍ରର, ହେଲା, ମହାରାଷ୍ଟ୍ରରେ ଅଛି ଆମର କ'ଣ ଲୁନାର ଲେକ୍। ଲୁନାର ଲେକ୍କୁ କ'ଣ କୁହାଯାଏ? ଆମର ମେଟେରଏଡ୍ସ ଲେକ୍ ମଧ୍ୟ କୁହାଯାଏ, ହେଲା, ମେଟେରଏଡ୍ସ ଲେକ୍। ଅର୍ଥାତ୍ ଏଇଟା ଏଇ ଯେଉଁ ଲେକ୍ଟା କେମିତି ଆମର ସୃଷ୍ଟି ହେଇଥିଲା ନା ଉଲ୍କାପିଣ୍ଡ ପଡ଼ିବା ଦ୍ୱାରା, ହେଲା, ଉଲ୍କାପିଣ୍ଡ ପଡ଼ିବା ଦ୍ୱାରା ଏଇ ଯେଉଁ ଲୁନାର ଲେକ୍ଟା କ୍ରିଏଟ୍ ହେଇଥିଲା। ତେଣୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେପାଇଁ କହିଦେଲି। ଲୁନାର ଲେକ୍ ଅଛି ଆମର କେଉଁଠି? ମହାରାଷ୍ଟ୍ରରେ ଲୁନାର ଲେକ୍ ଅଛି, ଯାହାକୁ କି ଆମେ ମେଟେରିଆଲ୍ସ ଲେକ୍ କହୁ। କିନ୍ତୁ ଲୋକଟକ୍ ହେଉଛି କ'ଣ? ଲୋକଟକ୍ ହେଉଛି ଗୋଟେ ଆମର ହ୍ରଦ। ଠିକ୍ ଅଛି, ଲୋକଟକ୍ ହେଉଛି ଆମର ଗୋଟେ ହ୍ରଦ। ତେବେ ଦେଖ, ଆଉ କିଛି ଇମ୍ପୋର୍ଟାଣ୍ଟ ହ୍ରଦ ବିଷୟରେ ତୁମେ ଜାଣିଥାଅ ଯେ ମନେ ରଖ ଡାଲ ଲେକ୍, ହେଲା, ଡାଲ ଲେକ୍। ଡାଲ ଲେକ୍, ଡାଲ ଲେକ୍ କେଉଁଠି ଅଛି ନା ଆମ ଡାଲ ଲେକ୍ ଅଛି ଜାମ୍ମୁ ଆଣ୍ଡ କାଶ୍ମୀର, ହେଲା। ଆଉ କ'ଣ ଲେକ୍ ଅଛି ନା ନୈନିତାଲ, ବୁଝିପାରିଲ? ନୈନିତାଲ ଲେକ୍ ଅଛି, ଯେଟା କେଉଁଠି ଅଛି? ଆମର ଉତ୍ତରାଖଣ୍ଡରେ ଅଛି ନୈନିତାଲ ଲେକ୍। ସେଭଳି ଭାବରେ ଲୋକଟକ୍ ତ ଜାଣିଲ ଆମର ମଣିପୁରରେ ଅଛି, ହେଲା। ଆଉ ଗୋଟେ ଅଛି କ'ଣ ଆମର ମେଘାଳୟରେ ଅଛି କ'ଣ ନା ବରାପାଣି, ହେଲା, ମେଘାଳୟରେ ଅଛି କ'ଣ ଆମର ବରାପାଣି ମେଘାଳୟରେ ଅଛି। ତେବେ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ହ୍ରଦ। ତେଣୁ ଦେଖ, ଏଠି ରାଇଟ୍ ଆନ୍ସର୍ ହେଇଯିବ ଲୋକଟକ୍ କ'ଣ? ଲୋକଟକ୍ ହେଉଛି ଗୋଟେ ଆମର ହ୍ରଦ, ହେଲା, ଏଇଟା ହେଉଛି ଆମର କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Shiva Samudram Falls is situated on the bank of which river? ଯେଉଁ ଶିବ ସମୁଦ୍ରମ ଫଲ୍ସ ରହିଛି, ଏଇଟା କେଉଁ ବ୍ୟାଙ୍କ ରିଭରରେ ଆମର ଅବସ୍ଥିତ, ହେଲା?
କେଉଁ ରିଭାର ବ୍ୟାଙ୍କରେ ଏଇଟା ଆମର ଅବସ୍ଥିତ? କ'ଣ ହେବ ଆନ୍ସର୍ ନା ଆନ୍ସର୍ ହେଇଯିବ ଆମର କାବେରୀ। କାବେରୀ ହେଇଯିବ ଆମର ଏଇଠି କରେକ୍ଟ ଆନ୍ସର୍। ଠିକ୍ ଅଛି, କାବେରୀ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍ ଯେ ଶିବ ସମୁଦ୍ରମ ଫଲ୍ ଆମର କାବେରୀ ନଦୀ ଉପରେ ଅବସ୍ଥିତ ବା କାବେରୀ ନଦୀ ଉପରେ ସିଚୁଏଟେଡ୍। ତେବେ ଦେଖ, କାବେରୀ ନଦୀ କଥା କହିଲେ ଯଦି ଆମେ କାବେରୀ ନଦୀ ବିଷୟରେ ଜାଣିବା, କାବେରୀ ନଦୀ କ'ଣ, କେଉଁଠି ବାହାରିଛି କାବେରୀ ନଦୀ? କାବେରୀ ନଦୀ ବାହାରିଛି ଆମର ବ୍ରହ୍ମଗିରି ରେଞ୍ଜ, ହେଲା, ୱେଷ୍ଟର୍ଣ୍ଣ ଘାଟର ବ୍ରହ୍ମଗିରି, ହେଲା, ବ୍ରହ୍ମଗିରି ରେଞ୍ଜରୁ ବାହାରିଛି। ଆଉ ଯାଇକି ପଡ଼ିଛି କେଉଁଠି ନା ଫଲ୍ସ ଇଣ୍ଟୁ କେଉଁଠି ଆମର ବେ ଅଫ୍ ବେଙ୍ଗଲ, ହେଲା, ବେ ଅଫ୍ ବେଙ୍ଗଲରେ ପଡ଼ିଛି। କେଉଁଠି ନା ତାମିଲନାଡ଼ୁର କେଉଁ ଜାଗାରେ? କୁଡ଼ାଲୁ ଠାରେ, ହେଲା, କୁଡ଼ାଲୁ, ତାମିଲନାଡ଼ୁର କୁଡ଼ାଲୁ ଠାରେ ପଡ଼ିଛି କିଏ? କାବେରୀ। ତେବେ ଯେଉଁ କାବେରୀ ନଦୀ ତାର ଲେନ୍ଥ କେତେ? ଲେନ୍ଥ ହେଉଛି 805 କିଲୋମିଟର, ହେଲା। କାବେରୀ ନଦୀର ଲେନ୍ଥ ହେଉଛି 805 କିଲୋମିଟର। ଆଉ କ'ଣ କାବେରୀ ନଦୀ ନା ଦେଖ, କାବେରୀ ନଦୀର ଯେଉଁ ଅବବାହିକା ବା ବେସିନ୍ ଅଛି, ହେଲା, ତା ବେସିନ୍ଟା ସବୁ କେଉଁ କେଉଁ ପର୍ଯ୍ୟନ୍ତ ବ୍ୟାପିଛି ନା ଆମର ଦେଖ କର୍ଣ୍ଣାଟକ, ହେଲା, କର୍ଣ୍ଣାଟକ, ତାପରେ କେଉଁଠି ନା କେରଳ, ହେଲା, କେରଳ ଆଉ କର୍ଣ୍ଣାଟକ, କେରଳ ଆଉ ତାମିଲନାଡ଼ୁ, ଏଇ ତିନିଟା ଷ୍ଟେଟ୍ରେ ତାର ବେସିନ୍ କ'ଣ ହେଇଛି? ବ୍ୟାପିଛି। ତେବେ ଆଉ କ'ଣ ରହିଛି ତାର ଯେଉଁ ଆମର ଶିବ ସମୁଦ୍ରମ ଫଲ୍ ତ ଆମେ ଜାଣିଲେ କାବେରୀ ନଦୀରେ ଅଛି। ତେଣୁ ତାର ଯେଉଁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ରହିଛନ୍ତି, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ କ'ଣ କ'ଣ ରହିଛନ୍ତି? ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ଦେଖ, ଫାର୍ଷ୍ଟ ହେଲା ହାରାଙ୍ଗି, ହେଲା, ଫାର୍ଷ୍ଟ ହେଉଛି ଆମର ହାରାଙ୍ଗି, ତାପରେ ହେଉଛି କ'ଣ ଆମର ହେମାବତୀ, ମନେ ରଖ ହେମାବତୀ। ନେକ୍ସଟ ସିମସା, ହେଲା, ସିମସା। ନେକ୍ସଟ ଅର୍କାଭାତି, ହେଲା, ଅର୍କାଭାତି। ଆଉ କ'ଣ କ'ଣ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଅଛି? ଆଉ କିଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ନାହିଁ। ଏବେ ଦେଖିବା ଆମେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ କ'ଣ କ'ଣ, ହେଲା। Right bank tributaries, right bank tributaries କ'ଣ କ'ଣ ଅଛି ଦେଖ। ପ୍ରଥମେ ଅଛି ଆମର ଲକ୍ଷ୍ମଣ ତୀର୍ଥ, ହେଲା, ଲକ୍ଷ୍ମଣ ତୀର୍ଥ। ତାପରେ ଅଛି କ'ଣ ଆମର କାବିନୀ ଅଛି, କାବିନୀ। ନେକ୍ସଟ ଅଛି ଭବାନୀ, ହେଲା। ତାପରେ ଆଉ କ'ଣ ଅଛି? ନୟାଲ। ନେକ୍ସଟ ଅମରାବତୀ, ସବା ଲାଷ୍ଟରେ କ'ଣ? ମୟାର। ଏଗୁଡ଼ିକ ହେଉଛି ସବୁ କ'ଣ ଆମର କାବେରୀର ସବୁ ଟ୍ରିବ୍ୟୁଟାରିଜ୍, ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ମନେ ରଖ, କାବେରୀ ହେଉଛି one and only perennial river କେଉଁଠାରେ ନା ସାଉଥ ଇଣ୍ଡିଆରେ, ହେଲା। ପେରିନିଆଲ ରିଭାର ମାନେ କ'ଣ ନା ଚିରସ୍ରୋତା। ଯେତିକ ଆମ ନର୍ଥରେ ଯେତିକ ନଦୀ ଅଛନ୍ତି ସେଗୁଡ଼ିକ ସବୁ ଚିରସ୍ରୋତା, ଅର୍ଥାତ୍ ବର୍ଷ ସାରା ସେସବୁରେ ଜଳ ଥାଏ। କିନ୍ତୁ ଯେଉଁ ଆମର କାବେରୀ ଅଛି ଗୋଟେ ହିଁ ମାତ୍ର ଚିରସ୍ରୋତା ନଦୀ ପେନିନସୁଲାର ଇଣ୍ଡିଆ ବା ଦକ୍ଷିଣ ଭାରତରେ। ଠିକ୍ ଅଛି, ତ ଇଏ ଥିଲା କାବେରୀ ନଦୀ ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍। ତେବେ ଶିବ ସମୁଦ୍ରମ ଫଲ୍ କେଉଁଠି ଅଛି? ଶିବ ସମୁଦ୍ରମ ଫଲ୍ ଅଛି ଆମର କାବେରୀ ନଦୀ ଉପରେ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। The fertile land between two river is called, ହେଲା, ଯେଉଁ ଦୁଇଟା ରିଭାର ମଧ୍ୟରେ ଯେଉଁ ଉର୍ବର ମୃତ୍ତିକା ରହିଛି ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର ଡୋଆବ। ବୁଝିପାରିଲ? ତାକୁ କ'ଣ କୁହାଯାଏ? ଆମର ଡୋଆବ କୁହାଯାଏ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଏଠି କ'ଣ? ଅପସନ୍ ସି ଡୋଆବ ହେଇଯିବ ଏଠି ଆମର correct answer. Which is the longest river of peninsular India? Peninsular ଇଣ୍ଡିଆର ସବୁଠାରୁ ଲଙ୍ଗେଷ୍ଟ ରିଭାର କେଉଁଟା? ଠିକ୍ ଅଛି, ତେଣୁ ଆନ୍ସର୍ ହେଇଯିବ କ'ଣ ଏଠି? ଆନ୍ସର୍ ହେଇଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ସବୁଠାରୁ ଲଙ୍ଗେଷ୍ଟ ରିଭାର ହେଉଛି ଆମର କ'ଣ କିଏ? ଗୋଦାବରୀ। ମନେ ରଖ, ଗୋଦାବରୀ ହେଉଛି ଫାଷ୍ଟ, ହେଲା, ନାଇଁ ଫାଷ୍ଟ ନୁହେଁ, ଦେଖ ଗୋଦାବରୀ ହେଉଛି କ'ଣ ଆମର ସେକେଣ୍ଡ ଲାର୍ଜେଷ୍ଟ ବା ଲଙ୍ଗେଷ୍ଟ, ହେଲା, second longest river in India. ବୁଝିପାରିଲ? ଗୋଦାବରୀ ହେଉଛି second longest river in India. ସେଇଭଳି ଭାବରେ କ'ଣ କିନ୍ତୁ ଏହା ହେଉଛି ଫାଷ୍ଟ ଲଙ୍ଗେଷ୍ଟ ରିଭାର ଇନ୍ କଡ଼ି ନା ପେନିନସୁଲାର ଇଣ୍ଡିଆ।
Peninsular India. ଅର୍ଥାৎ ଦେଖ, ମୁଁ କହି ରଖୁଛି ଯାହାକୁ ଦେଖାଉନଥିବ, ଗୋଦାବରୀ ହେଉଛି ଭାରତର ଦ୍ୱିତୀୟ ଦୀର୍ଘତମ ନଦୀ ବା ଲଙ୍ଗେଷ୍ଟ ରିଭର, ହେଉଛି ସେକେଣ୍ଡ ଲଙ୍ଗେଷ୍ଟ ରିଭର, କିନ୍ତୁ ଦକ୍ଷିଣ ଭାରତର ପ୍ରଥମ ମାନେ ସବୁଠାରୁ ବଡ଼ ଲଙ୍ଗେଷ୍ଟ ରିଭର ହେଲା କିଏ? ଆମର ଗୋଦାବରୀ। ବୁଝିପାରିଲ? ତେଣୁ ଗୋଦାବରୀ ହେଇଯିବ ଏଇଠି ଆମର କରେକ୍ଟ ଆନ୍ସର୍। ଦେଖ, ମନେ ରଖ, ଏଇ ଯେଉଁ ଗୋଦାବରୀ ନଦୀ କେଉଁଠି ଅରିଜିନେଟ୍ ହେଇଛି? ତେବେ ଆମେ ଗୋଦାବରୀ ନଦୀ ବିଷୟରେ ବର୍ତ୍ତମାନ ଦେଖିବା। ହେଲା, ଅରିଜିନେଟ୍ କେଉଁଠି ହେଇଛି ଗୋଦାବରୀ ନଦୀ? ତ୍ରିୟମ୍ବକ ପ୍ଲାଟୋ। ବୁଝିପାରିଲ? ତ୍ରିୟମ୍ବକ ପ୍ଲାଟୋରୁ ହେଇଛି। କେଉଁଠି ନା ନାସିକ ଡିଷ୍ଟ୍ରିକ୍ଟ। ହେଲା, ନାସିକ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ର। ଯେଉଁ ଗୋଦାବରୀ ନଦୀ ଅଛି ତ୍ରିୟମ୍ବକ ପ୍ଲାଟୋ, ନାସିକ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରୁ ଆସିଛି। ହେଲା, ଆଉ କ'ଣ ନା ଦେଖ, ଇଏ ଫଲ୍ସ ହେଇଛି କ'ଣ ନା ବେ ଅଫ୍ ବେଙ୍ଗଲ ଯାଇକି ପଡ଼ିଛି। ତାର ଲେନ୍ଥ ହେଉଛି 1465 କିଲୋମିଟର। ମୁଁ ସର୍ଟକଟ୍ରେ ଲେଖିଦେଉଛି। ହେଲା, ତାର ଲେନ୍ଥ ହେଉଛି 1465 କିଲୋମିଟର। ଆଉ କ'ଣ ନା ତାକୁ ଦକ୍ଷିଣ ଗଙ୍ଗା ମଧ୍ୟ କୁହାଯାଏ। ହେଲା, ଦକ୍ଷିଣ ଗଙ୍ଗା, ତା ସହିତ ବୃଦ୍ଧ ଗଙ୍ଗା ମଧ୍ୟ କୁହାଯାଏ, ବୃଦ୍ଧ ଗଙ୍ଗା ମଧ୍ୟ କୁହାଯାଏ। ହେଲା, ତାର ଯେଉଁ ଗୋଦାବରୀ ଯେଉଁ ଅଛନ୍ତି ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍, ଅର୍ଥାତ୍ ଦକ୍ଷିଣ ପାର୍ଶ୍ୱରେ ଯେଉଁ କ'ଣ ଆମର ଉପନଦୀ ଗୁଡ଼ିକ ଅଛନ୍ତି, ସେଗୁଡ଼ିକ କ'ଣ କ'ଣ ନା ପ୍ରଭାରା ଆଉ କିଏ? ମଞ୍ଜିରା। ହେଲା, ପ୍ରଭାରା ଆଉ ମଞ୍ଜିରା। ସେଇଭଳି ଭାବରେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ କିଏ କିଏ ଅଛନ୍ତି? Left bank tributaries ହେଉଛନ୍ତି ଆମର ପୂର୍ଣ୍ଣା, ପ୍ରଣହିତା। ହେଲା, ପୂର୍ଣ୍ଣା, ପ୍ରଣହିତା, ଇନ୍ଦ୍ରାବତୀ, ତା ସହିତ ଅଛି କିଏ? ସାବରୀ। ହେଲା, ପେନଗଙ୍ଗା, ୱାଇଗଙ୍ଗା, ୱାର୍ଦ୍ଧା। ଏଗୁଡ଼ିକ ହେଉଛନ୍ତି ଆମର କ'ଣ ନା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ଦେଖ, ମନେ ରଖ, ପ୍ରଭାରା ଆଉ ମାଞ୍ଜିରା ହେଉଛନ୍ତି ଆମର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍, କିନ୍ତୁ ପୂର୍ଣ୍ଣ, ପ୍ରଣହିତା, ଇନ୍ଦ୍ରାବତୀ, ସାବାରୀ, ପେନଗଙ୍ଗା, ୱାଇଗଙ୍ଗା, ୱାର୍ଦ୍ଧା ଏଗୁଡ଼ିକ ସବୁ ହେଉଛନ୍ତି ଆମର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ଠିକ୍ ଅଛି। ତେବେ ଇଏ ଥିଲା କିଛି ଏକ୍ସଟ୍ରା ଇନଫର୍ମେସନ୍ ଗୋଦାବରୀ ରିଭର୍ସ ବିଷୟରେ। ତେଣୁ ଏଠି ରାଇଟ୍ ଯେଉଁ ଆନ୍ସର୍ ଦେଇଛି ହେଉଛି the longest river of peninsular India. Peninsular ଇଣ୍ଡିଆର ସବୁ ଲଙ୍ଗେଷ୍ଟ ହେଉଛି କ'ଣ? ଫାଷ୍ଟ ଲଙ୍ଗେଷ୍ଟ ମାନେ ହାଏଷ୍ଟ ହେଉଛି କି ଆମର ଗୋଦାବରୀ, କିନ୍ତୁ ଇଣ୍ଡିଆର ହେଉଛି ଆମର ସେକେଣ୍ଡ ଲଙ୍ଗେଷ୍ଟ। ହେଲା, ତେଣୁ ଇଣ୍ଡିଆର ଫାଷ୍ଟ କିଏ ନା ଗଙ୍ଗା। ଗଙ୍ଗା ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ ରିଭର। ତେବେ ଦେଖିବା ଏଠି ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Which of the following river is known as Dakshin Ganga? ଦକ୍ଷିଣ ଗଙ୍ଗା ଏଠି କାହାକୁ କୁହାଯାଏ? ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ପୂର୍ବ କ୍ଲାସଟାରେ, ପୂର୍ବ ଯେଉଁ ସରି ପୂର୍ବ କ୍ଲାସ୍ ପୂର୍ବ କ୍ୱେଶ୍ଚନ୍ରେ ମୁଁ କହିଥିଲି। ଦେଖ, ବର୍ତ୍ତମାନ ରିସେଣ୍ଟଲି କହିକି ଆସିଛି ଯେ ଆମର ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ। ଦେଖ, ଦକ୍ଷିଣ ଗଙ୍ଗା ସିମ୍ପଲ୍ ଆନ୍ସର୍, ଦକ୍ଷିଣ ଗଙ୍ଗା କୁହାଯାଏ କାହାକୁ ଆମର ନା ଅପସନ୍ ବି ଗୋଦାବରୀ। ଗୋଦାବରୀକୁ ଆମର ଦକ୍ଷିଣ ଗଙ୍ଗା କୁହାଯାଏ। କାହିଁକି ନା ଆମର ପୁରା ଇଣ୍ଡିଆରେ, ନର୍ଥ ଇଣ୍ଡିଆରେ ହେଉଛି ଗଙ୍ଗା ବଡ଼, ସାଉଥ ଇଣ୍ଡିଆରେ ହେଉଛି ଆମର ଗୋଦାବରୀ ବଡ଼। ହେଲା, ଆଉ ଗୋଦାବରୀ ହେଉଛି ସେକେଣ୍ଡ ଲାର୍ଜେଷ୍ଟ ବା second longest river in India. ଆଉ କ'ଣ ତାର ଯେଉଁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଅଛନ୍ତି ବା ଦକ୍ଷିଣ ପାର୍ଶ୍ୱ ଉପନଦୀ ଗୁଡ଼ିକ ଅଛନ୍ତି କିଏ କିଏ ନା ପ୍ରଭାରା, ମାଞ୍ଜିରା। ଆଉ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ବା ବାମ ପାର୍ଶ୍ୱ ଯେଉଁ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ଅଛନ୍ତି ବା ଉପନଦୀ ଗୁଡ଼ିକ ଅଛନ୍ତି କ'ଣ କ'ଣ? ପୂର୍ଣ୍ଣ, ପ୍ରଣହିତା, ଇନ୍ଦ୍ରାବତୀ, ସାବରୀ, ପେନଗଙ୍ଗା, ୱାଇଗଙ୍ଗା ଆଉ କ'ଣ ୱାର୍ଦ୍ଧା। ଠିକ୍ ଅଛି। ତେଣୁ ଇଏ ହେଉଛି ଆମର ଗୋଦାବରୀ, ତ୍ରୟମ୍ବକ ପ୍ଲାଟୋ, ନାସିକ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରୁ ବାହାରିଛି। ହେଲା, ଆଉ ଗୋଦାବରୀ ରିଭର କ'ଣ କରେ ନା ଗୋଦାବରୀ ରିଭର ଆମର ଯାଇକି ପଡ଼ିଛି କେଉଁଠି ନା ବେ ଅଫ୍ ବେଙ୍ଗଲରେ। ହେଲା, ବେ ଅଫ୍ ବେଙ୍ଗଲ ଯାଇକି ପଡ଼ିଛି, ଯାହାର କିଲୋମିଟର ହେଉଛି କେତେ? ଦୈର୍ଘ୍ୟ ହେଉଛି 1465 ବା 1465 କିଲୋମିଟର। ତ ଦେଖ, ଆମେ ଯଦି କୃଷ୍ଣା ରିଭର କଥା କହିବା, କୃଷ୍ଣା ରିଭର କେଉଁଠି ବାହାରିଛି ନା ମହାବଳେଶ୍ୱରପୁର, ମହାବଳେଶ୍ୱର। ହେଲା, ମହାବଳେଶ୍ୱର ବାହାରିଛି, ଯାହାକି ମହାରାଷ୍ଟ୍ରର। ବୁଝିପାରିଲ? ତା ଲେନ୍ଥ କେତେ ନା ଲେନ୍ଥ ହେଉଛି 1322। ବୁଝିପାରିଲ? ତା ଲେନ୍ଥ ହେଉଛି 1322। ତେଣୁ କୃଷ୍ଣା ନଦୀ ରିଭର ତା ରେଞ୍ଜ ହେଉଛି କେତେ? 1322। ଆଉ କ'ଣ ନା କୃଷ୍ଣା ରିଭର ଯେଉଁ ଯାଇକି ପଡ଼ିଛି କେଉଁଠି ନା ବେ ଅଫ୍ ବେଙ୍ଗଲରେ ପଡ଼ିଛି। ବୁଝିପାରିଲ? କେଉଁଠି ପଡ଼ିଛି? ବେ ଅଫ୍ ବେଙ୍ଗଲ ଯାଇକି ପଡ଼ିଛି କୃଷ୍ଣା ରିଭର। ସେଇଭଳି ଭାବରେ କୃଷ୍ଣା ରିଭରରେ ଅଛି କ'ଣ ନା ନାଗାର୍ଜୁନ ସାଗର। ହେଲା, ନାଗାର୍ଜୁନ ସାଗର ଡ୍ୟାମ୍, ନାଗାର୍ଜୁନ ସାଗର ଡ୍ୟାମ୍ ଅଛି କେଉଁଠି? ଆମର କୃଷ୍ଣା ରିଭର ଉପରେ ଅଛି।
ବୁଝିପାରିଲ? ତା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ହେଉଛନ୍ତି କିଏ କିଏ? ଭୀମ, ଡିଣ୍ଡି, ପେଡ଼ାଭଗୁ, ମୁସି, ପଲେରୁ, ମୁନେରୁ, ହେଲା। ଏଗୁଡ଼ା ହେଉଛନ୍ତି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍। ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ହେଉଛନ୍ତି କିଏ କିଏ ବା ଦକ୍ଷିଣ ପାର୍ଶ୍ୱ ଯେଉଁ ଉପନଦୀ ଗୁଡ଼ିକ? କୁଡାଲି, ଭେର୍ନା, କୟନା, ପଞ୍ଚଗଙ୍ଗା, ଦୁଧଗଙ୍ଗା, ଘଟପ୍ରଭା, ମାଳପ୍ରଭା, ତୁଙ୍ଗଭଦ୍ରା। ମନେ ରଖିଲ? ଏଗୁଡ଼ିକ ହେଉଛନ୍ତି ଆମର କୃଷ୍ଣା ନଦୀର ସବୁ ଉପନଦୀ। ତେବେ ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। କାବେରୀ ନଦୀ ବିଷୟରେ ଜାଣିଛ। ଫାର୍ଷ୍ଟ କ୍ୱେଶ୍ଚନ୍ ହିଁ, ମାନେ ଫାର୍ଷ୍ଟ ଆଡ଼ୁ ହିଁ କହିଦେଇଛି ମୁଁ କାବେରୀ ନଦୀ ବିଷୟରେ, କେଉଁଠି ଅରିଜିନ୍ ହେଇଛି କାବେରୀ ନଦୀ। ଠିକ୍ ଅଛି। ବ୍ରହ୍ମଗିରି ରେଞ୍ଜରୁ ଅରିଜିନ୍ ହେଇଛି, ୱେଷ୍ଟର୍ଣ୍ଣ ଘାଟରୁ। ବେ ଅଫ୍ ବେଙ୍ଗଲ ଯାଇକି ପଡ଼ିଛି, ତାମିଲନାଡ଼ୁର କୁଡାଲୁ ଠାରେ ପଡ଼ିଛି। ଲେନ୍ଥ ହେଉଛି 805 କିଲୋମିଟର, ହେଲା। ଆଉ କ'ଣ? ଶିବ ସମୁଦ୍ର ୱାଟରଫଲ୍ ଅଛି କେଉଁଠି? ଆମର କାବେରୀ ନଦୀ ଉପରେ, ବୁଝିପାରିଲ? ତା ଯେଉଁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ କ'ଣ କ'ଣ ମନେ ରଖ: ହାରାଙ୍ଗି, ହେମାବତୀ, ସିମସା, ଆର୍କାଭାତି। ଆଉ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ବା ଦକ୍ଷିଣ ପାର୍ଶ୍ୱ ଉପନଦୀ ଗୁଡ଼ିକ କ'ଣ କ'ଣ ନା ଲକ୍ଷ୍ମଣ ତୀର୍ଥ, କାବିନୀ, ଭବାନୀ, ନୟାଲ, ଅମରାବତୀ ଆଉ କ'ଣ ଆମର ମୟାର, ବୁଝିପାରିଲ? ଆଉ ୱାନ୍ ଆଣ୍ଡ ଓନ୍ଲି ପେନିନସୁଲାର ଇଣ୍ଡିଆର ୱାନ୍ ଆଣ୍ଡ ଓନ୍ଲି ପେରିନିଆଲ ବା ଚିରସ୍ରୋତା ନଦୀ କିଏ? ଆମର କାବେରୀ ନଦୀ। ମହାନଦୀ ଜାଣିଛ, ଆମ ଓଡ଼ିଶାର ବଡ଼ ନଦୀ, ରାୟପୁର ଡିଷ୍ଟ୍ରିକ୍ଟ ଛତିଶଗଡ଼ରୁ ବାହାରିଛି। ଲେନ୍ଥ ହେଉଛି 858, ହେଲା। ଲେନ୍ଥ ହେଉଛି 858 କିଲୋମିଟର। ଆଉ ବେ ଅଫ୍ ବେଙ୍ଗଲ ଯାଇକି ପଡ଼ିଛି, ହେଲା। ତାର ଯେଉଁ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ଅଛନ୍ତି ବା ଆମର ବାମ ପାର୍ଶ୍ୱ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍, ହେଲା, ବାମ ପାର୍ଶ୍ୱ ଉପନଦୀ ଗୁଡ଼ିକ କିଏ କିଏ ନା ସିଓନାଥ, ବୁଝିପାରିଲ? ସିଓନାଥ। ତା ସହିତ ଆଉ କିଏ ଅଛନ୍ତି? ମନ୍ଦ, ଇଭ୍, ହେଲା। ଆଉ ରାଇଟ୍ ବ୍ୟାଙ୍କର କିଏ କିଏ? ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ କିଏ କିଏ ଅଛନ୍ତି? ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ବା ଦକ୍ଷିଣ ପାର୍ଶ୍ୱରେ କିଏ କିଏ? ଅଙ୍ଗ ଅଛି, ପେରି, ହେଲା, ଜଙ୍କ, ତେଲ। ତେଣୁ ଏଗୁଡ଼ିକ ହେଉଛନ୍ତି ସବୁ ଉପନଦୀ କାହାର ନା ମହାନଦୀର। ମହାନଦୀ ଉପରେ କ'ଣ ଅଛି? ହୀରାକୁଦ ରିଭର ଅଛି, ଯାହାକି ଲଙ୍ଗେଷ୍ଟ ଡ୍ୟାମ୍ ଇଣ୍ଡିଆର, ହେଲା, ସମ୍ବଲପୁରଠାରେ ଅଛି। ତେଣୁ ଏଠି ଆନ୍ସର୍ ହେଇଯିବ ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ? ଆମର ଅପସନ୍ ବି ଗୋଦାବରୀକୁ କୁହାଯାଏ ଦକ୍ଷିଣ ଗଙ୍ଗା। Which of the following river originates out of India? India ବାହାରେ କେଉଁ ରିଭରଟା ହେଇଛି? ଦେଖ, ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ଆମର? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ବ୍ରହ୍ମପୁତ୍ର, ହେଲା। ବ୍ରହ୍ମପୁତ୍ର ହେଇଯିବ ଏଇଟା ଆମର ରାଇଟ୍ ଆନ୍ସର୍। କାହିଁକି ବ୍ରହ୍ମପୁତ୍ର ରାଇଟ୍ ଆନ୍ସର୍ ହେବ ନା ବ୍ରହ୍ମପୁତ୍ର ତିବେତରୁ ବାହାରିଛି, ବୁଝିପାରିଲ? ତିବେତରୁ ବାହାରିଛି। ତିବେତ ଇଣ୍ଡିଆ ବାହାରେ। ତିବେତର କେଉଁ ଜାଗାରୁ ବାହାରିଛି ନା ଚେମ୍ ୟାଙ୍ଗଦୁଙ୍ଗ ଗ୍ଲାସିୟର, ଚେମ୍ ୟଙ୍ଗ ଦୁଙ୍ଗ ଗ୍ଲାସିୟର, ହେଲା। ଚେମ୍ ୟଙ୍ଗଦୁଙ୍ଗ ଗ୍ଲାସିୟର ବାହାରିଛି। ତେବେ ଯେଉଁ ଆମର ଯେଉଁ ବ୍ରହ୍ମପୁତ୍ର ନଦୀ, ତାର ତିବେତର ତା ନାଁ କ'ଣ? ତିବେତର ତା ନାଁ ହେଉଛି ସାଙ୍ଗପୋ, ହେଲା। ତିବେତର ତାକୁ ସାଙ୍ଗପୋ କୁହନ୍ତି। ସେଭଳି ଭାବରେ ଆମର ଚାଇନାରେ କ'ଣ କୁହନ୍ତି? ଚାଇନାରେ କୁହନ୍ତି ୟାଲୁଙ୍ଗ ଜାଙ୍ଗବୋ, ହେଲା। ଚାଇନାରେ କ'ଣ କୁହନ୍ତି? ୟାଲୁଙ୍ଗ ଜାଙ୍ଗବୋ, ହେଲା, ୟାଲୁଙ୍ଗ ଜାଙ୍ଗବୋ। ଆଉ କ'ଣ ନା ଆମର ବାଂଲାଦେଶରେ କ'ଣ କୁହନ୍ତି କାହାକୁ? ବ୍ରହ୍ମପୁତ୍ର ରିଭରକୁ, ହେଲା। ବାଂଲାଦେଶରେ କ'ଣ କୁହନ୍ତି? ଯମୁନା, ବୁଝିପାରିଲ? ଆଉ ବ୍ରହ୍ମପୁତ୍ର ରିଭର ତ ଜାଣିଛ, ଇଣ୍ଡିଆରେ କ'ଣ କୁହନ୍ତି? ବ୍ରହ୍ମପୁତ୍ର କୁହନ୍ତି। ଅରୁଣାଚଳ ପ୍ରଦେଶରେ କ'ଣ କୁହନ୍ତି? ତାକୁ ଦିହାଙ୍ଗ କୁହନ୍ତି, ହେଲା। ଅରୁଣାଚଳ ପ୍ରଦେଶରେ କ'ଣ କୁହନ୍ତି? ଆମର ବ୍ରହ୍ମପୁତ୍ର ରିଭରକୁ କ'ଣ କୁହନ୍ତି? ଆମର ଦିହାଙ୍ଗ, ବୁଝିପାରିଲ? ଦିହାଙ୍ଗ କୁହନ୍ତି, ଦିହାଙ୍ଗ। ତେଣୁ ଇଏ ଥିଲା ବ୍ରହ୍ମପୁତ୍ର ରିଭର ବିଷୟରେ କିଛି ଏକ୍ସଟ୍ରା ଇନଫର୍ମେସନ୍। ଦେଖ, ବ୍ରହ୍ମପୁତ୍ର ରିଭର ବିଷୟରେ ଯଦି ତୁମେ ଏକ୍ସଟ୍ରା ଜାଣିବାକୁ ଚାହୁଁଛ, ତାର ହେଉଛି ଅରିଜିନ୍ ହେଉଛି ଚେମିୟାଙ୍ଗଦୁଙ୍ଗ ଗ୍ଲାସିୟର, ମୁଁ କହିଲି। ତେବେ ଗୋଟେ ନାମଚେ ବାରୱା ଗୋଟେ ପ୍ଲେସ୍ ଅଛି, ବୁଝିପାରିଲ? ନାମଚେ ବାରୱା, ନାମଚେ ବାରୱା, ଯେଉଁଠି ସେ କ'ଣ କରିଛି ନା ବ୍ରହ୍ମପୁତ୍ର ରିଭର you shape ନେଇକି ଇଣ୍ଡିଆରେ ଏଣ୍ଟ୍ରି ମାରିଛି। You shape କେଉଁ ଜାଗାରେ? ନାମଚେ ବାରୱା। ଆଉ କ'ଣ ତାର ଲେନ୍ଥ ହେଉଛି କେତେ? ଲେନ୍ଥ ହେଉଛି 3848 କିମି, ଅର୍ଥାତ୍ 3848 କିଲୋମିଟର, ହେଲା। ତାର ଯେଉଁ ବାମ ପାର୍ଶ୍ୱ ଯେଉଁ ଉପନଦୀ ଗୁଡ଼ିକ ଅଛନ୍ତି କ'ଣ କ'ଣ ନା ସିଆଙ୍ଗ, ଦିବାଙ୍ଗ, ଲୋହିତ, ବୁଢ଼ୀ, ଧନସିରି, କପିଲି। ଆଉ ରାଇଟ୍ ବ୍ୟାଙ୍କ ମାନେ ଡାହାଣ ପାର୍ଶ୍ୱରେ କିଏ କିଏ ଅଛନ୍ତି ଉପନଦୀ? ସୁବର୍ଣ୍ଣସିରି, କାମେଙ୍ଗ, ମାନସ, ସଙ୍କୋଷ, ତିସ୍ତା, ହେଲା। ତେବେ ଏଇ ଯେଉଁ ଆମର ବ୍ରହ୍ମପୁତ୍ର ରିଭର ଉପରେ କେଉଁ ଡ୍ୟାମ୍ ଅଛି? ଚାଇନାର ଅଛି ଆମର କେଉଁ ଡ୍ୟାମ୍? ଚାଇନାରେ ଜଙ୍ଗ ଡ୍ୟାମ୍, ହେଲା। ଜଙ୍ଗ ଡ୍ୟାମ୍ ଚାଇନାର ଅଛି। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର କ'ଣ? ଅପସନ୍ ଏ ବ୍ରହ୍ମପୁତ୍ର ହେଇଯିବ। ଏଇଟା ଆମର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବ୍ରହ୍ମପୁତ୍ର ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ବାୟସ, ରାବି, ଝେଲମ ଜାଣିଛ, ଏମାନେ ସବୁ ହେଉଛନ୍ତି ଆମର କ'ଣ ନା ଇଣ୍ଡସ୍ ରିଭରର ବା ସିନ୍ଧୁ ନଦୀର ଟ୍ରିବ୍ୟୁଟାରିଜ୍, ହେଲା। ବାୟସ ରିଭର ଆଉ ଝେଲମ। ତ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି।
Which of the following river is beyond the Himalaya? Himalaya ବାହାରେ କେଉଁ ରିଭାରଟା ଆମର କ'ଣ ହେଇଛି, ଉତ୍ପତ୍ତି ଲାଭ କରିଛି? ତେବେ ଏଠି ଆନ୍ସର୍ କ'ଣ ହେଇଯିବ ନା ଏଠି ଆନ୍ସର୍ ହେଇଯିବ ଅପସନ୍ ସି, ସତଲେଜ। ସତଲେଜ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। କାହିଁକି? ସତଲେଜ କେଉଁଠି ବାହାରିଛି? ସତଲେଜ ବାହାରିଛି ମାନସରୋବର ଲେକ୍, ହେଲା, ମାନସରୋବର ଲେକ୍ରେ ବାହାରିଛି, ଯାହାକି ତିବେତର ଅବସ୍ଥିତ, ବୁଝିପାରିଲ? ଯାହାକି ତିବେତର ଅବସ୍ଥିତ ହେଲା। ତେଣୁ ସତଲେଜ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେବେ ଯଦି ସତଲେଜ ବିଷୟରେ ଦେଖୁଛେ, ତାହେଲେ ସତଲେଜ ବିଷୟରେ ଟିକେ ଡିଟେଲ୍ସ ଆମେ ଦେଖିଥିଲେ ଭଲ ହେବ। ସତଲେଜ ଦେଖ, ସତଲେଜ ହେଉଛି କେଉଁଠି ବାହାରିଛି? ମାନସରୋବର ଲେକ୍ରେ ବାହାରିଛି। ଯାଇକି ପଡ଼ିଛି କେଉଁଠି ନା ଚେନାବ ରିଭାର ପାଖରେ ପଡ଼ିଛି। ଚେନାବ ସହିତ ମିଶିକି କେଉଁ ନଦୀ ହେଇଛି ଆମର? ପଞ୍ଚନାଦ ହେଇଛି, ହେଲା, ପଞ୍ଚ ହେଲା ପଞ୍ଜନାଦ। ପଞ୍ଜନାଦ କିଏ କିଏ? ସତଲେଜ ଆଉ ଚେନାବ ମିଶିକି ପଞ୍ଜନାଦ କରିଛନ୍ତି, ପଞ୍ଜନାଦ ନଦୀ ହେଇଛନ୍ତି। ତେବେ ଦେଖ, ଏଇଠି କ'ଣ ଅଛି? ସତଲେଜ ଉପରେ ଅଛି ଆମର ଭାକ୍ରା ନଙ୍ଗଲ ଡ୍ୟାମ୍, ହେଲା, ବା ଭାକ୍ରା ଡ୍ୟାମ୍ ଯାହାକୁ ଆମେ କହୁଛେ ଭାକ୍ରା ଡ୍ୟାମ୍। ଯାହାକି ଭାକ୍ରା ଡ୍ୟାମ୍ କ'ଣ କରେ ନା ହିମାଚଳ ପ୍ରଦେଶ ଆଉ ପଞ୍ଜାବ ଭିତରେ ଆମର ବର୍ଡ଼ର ସେୟାର କରେ, ହେଲା। ହିମାଚଳ ପ୍ରଦେଶ ଆଉ ପଞ୍ଜାବ ବିଷୟରେ ଆମର କ'ଣ ଭିତରେ କ'ଣ କରେ? ବର୍ଡ଼ର ସେୟାର କରେ। କିଏ? ସତଲେଜ। ସେଭଳି ଯଦି ରାବି ରିଭର ଦେଖିବା, ରାବି ରିଭର କେଉଁଠି ବାହାରିଛି ନା ରାବି ରିଭର ବାହାରିଛି ଆମର କୁଲୁ ହିଲ୍ସରୁ ବାହାରିଛି, ରୋହଟାଙ୍ଗ ପାସ୍ରୁ ପଡ଼ିଛି ଯାଇକି ଚେନାବ ରିଭର ଉପରେ। ତାର ଲେନ୍ଥ ହେଉଛି 720 କିଲୋମିଟର, ହେଲା। ରାବି ରିଭର ଲେନ୍ଥ ହେଉଛି 720 କିଲୋମିଟର। ରଣଜିତ ସାଗର ଡ୍ୟାମ୍ ରାବି ନଦୀ ଉପରେ କ'ଣ ଅଛି ନା ରଣଜିତ ସାଗର ଡ୍ୟାମ୍, ହେଲା, ରଣଜିତ ସାଗର ଡ୍ୟାମ୍ ଅଛି। ୟମୁନା ଜାଣିଛ? ଯମୁନା ନଦୀ। ଯମୁନା ନଦୀ କେଉଁଠି ବାହାରିଛି ନା ୟମୁନେତ୍ରୀ ଗ୍ଲାସିୟରରୁ ବାହାରିଛି, ହେଲା। ଯମୁନା ନଦୀ ବାହାରିଛି ଆମର କେଉଁଠି ନା ୟମୁନେତ୍ରୀ ଗ୍ଲାସିୟର, ବୁଝିପାରିଲ? ୟମୁନେତ୍ରୀ ଗ୍ଲାସିୟରରୁ ବାହାରିଛି। ତାର ଯେଉଁ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ଅଛନ୍ତି କିଏ କିଏ ନା ଟନ୍ସ, ଚମ୍ବାଲ, ବେଟୁଆ, କେନ୍, ହିଡନ୍, ହେଲା। ଲଖୱାର ଡ୍ୟାମ୍ ଅଛି କେଉଁଠି ଆମର ଯମୁନା ନଦୀ ଉପରେ? କେଉଁ ଡ୍ୟାମ୍ ଅଛି? ଲଖୱାର ଡ୍ୟାମ୍, ହେଲା, ଲଖୱାର ଡ୍ୟାମ୍ ଅଛି, ବୁଝିପାରିଲ? ଗଙ୍ଗା ପାଖରେ ଯାଇକି ମିଶିଛି କେଉଁଠି ନା ଗଙ୍ଗା ଯୁକ୍ତ ଯମୁନା, ହେଲା, କେଉଁଠି? ପ୍ରୟାଗରାଜ। ପ୍ରୟାଗରାଜ ଆଉ ଅନ୍ତଃସଲିଳା ସରସ୍ୱତୀ ସାଙ୍ଗରେ ମିଶିକି କ'ଣ କରିଛନ୍ତି? ସରସ୍ୱତୀ ଯେତେବେଳେ ମିଶିଯିବ ଅନ୍ତଃସଲିଳା ସରସ୍ୱତୀ, ତାହେଲେ ଏଠି ହେଇଗଲା ତ୍ରିବେଣୀ ସଙ୍ଗମ, ହେଲା, ତ୍ରିବେଣୀ ସଙ୍ଗମ କୁହାଯାଏ। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ ସତଲେଜ। ସତଲେଜ ରାଇଟ୍ ଆନ୍ସର୍। କାହିଁକି ଦେଖ, ଗଙ୍ଗା ନଦୀ ବାହାରିଛି କେଉଁଠି ଆମର? ଭାଗୀରଥି ବାହାରିଛି କେଉଁଠି? ଆମର ଗଙ୍ଗୋତ୍ରୀ ଗ୍ଲାସିୟର ବାହାରିଛି। ଯମୁନା ବାହାରିଛି ୟମୁନେତ୍ରୀରୁ। ରାବି ବାହାରିଛି ଆମର କେଉଁଠି ନା ରାବି ନଦୀ ବାହାରିଛି ଆମର ଯେଉଁ ଅଛି କେଉଁ ଜାଗାରେ ନା କୁଲ୍ଲୁ ହିଲ୍ସ, ହେଲା, କୁଲ୍ଲୁ ହିଲ୍ସ ରୋହଟାଙ୍ଗ ପାସ୍ରୁ ବାହାରିଛି କି ଆମର ରାବି ନଦୀ। ତେଣୁ ଗୋଟିଏ ମାତ୍ର ମାନସରୋବର ଲେକ୍ରୁ ବାହାରିଛି ସତଲେଜ ରିଭର, ଯାହାକି ଆମର ହିମାଳୟରୁ ବାହାରେ ଉତ୍ପତ୍ତି ଲାଭ କରିଛି। Which of the following river originates beyond Himalaya? ସେଇ କ୍ୱେଶ୍ଚନ୍ ଆଉଥରେ ଆସିଲା। ଦେଖ, କେଉଁଟା ହିମାଳୟ ବାହାରୁ ହେଇଛି, କିନ୍ତୁ ଅପସନ୍ ଚେଞ୍ଜ ହେଇଛି। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଏଠି ରାଇଟ୍ ଆନ୍ସର୍ ହେଇଯିବ option D, sorry, option A। Option A ହେଇଯିବ ଏଠି କରେକ୍ଟ ଆନ୍ସର୍। ଏଇ ତିନିଟା ହେବନି। କାହିଁକି ଅପସନ୍ ଏ କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ଇଣ୍ଡସ୍ ରିଭର କେଉଁଠି ବାହାରିଛି ନା ମାନସରୋବର ଲେକ୍ରୁ ବାହାରିଛି ଇଣ୍ଡସ୍ ରିଭର, ହେଲା, ମାନସରୋବର ଲେକ୍ରୁ ବାହାରିଛି। ଯାଇକି ପଡ଼ିଛି କେଉଁଠି ନା ଆରବିଆନ୍ ସିରେ ଯାଇକି ପଡ଼ିଛି। ତାର ଯେଉଁ ଆମର କେଉଁଠି ପଡ଼ିଛି ସେଇଟା? କରାଚିରେ, ହେଲା, କରାଚିରେ ପଡ଼ିଛି। ତାର ଲେନ୍ଥ କେତେ? 2880 ତାର ହେଉଛି ଲେନ୍ଥ। ଆଉ କ'ଣ ରହିଛି? ତାର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରିଜ୍ ଗୁଡ଼ିକ ହେଉଛନ୍ତି ଜସ୍କାର, ଚେନାବ, ଝେଲମ, ରାବି, ବାୟସ, ସତଲେଜ। ଆଉ ରାଇଟ୍ ବ୍ୟାଙ୍କ ହେଉଛନ୍ତି କିଏ? ସାୟକ, ଗିଲଗିଟ୍, କାବୁଲ, କୁରାନ, ଗୋମାଲ, ହେଲା, ବୁଝିପାରିଲ? ତେଣୁ ଏଇ ଯେଉଁ ପାଞ୍ଚଟା ତାର ଯେଉଁ ମେନ୍ ଟ୍ରିବ୍ୟୁଟାରିଜ୍ ଅଛି, କ'ଣ କ'ଣ ମେନ୍ ଟ୍ରିବ୍ୟୁଟାରିଜ୍ ପାଞ୍ଚଟା କ'ଣ କ'ଣ, ଯେଉଁଟାକି ଆମର ଲେଫ୍ଟ ବ୍ୟାଙ୍କରେ ଅଛି? ଗୋଟେ ହେଉଛି ଚେନାବ, ଝେଲମ, ରାବି, ବାୟସ, ସତଲେଜ। ଯାଇ କେଉଁଠି ମିଶିଛନ୍ତି? ଯେଉଁଠି ମିଶିଛନ୍ତି ସେ ମାନେ ସେ ଜାଗାଟା ନାଁ ହେଉଛି ମିଥାନକୋଟ, ହେଲା, ମିଥାନକୋଟ ଠାରେ ଯାଇକି ସେମାନେ ମିଶିଛନ୍ତି। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ ଆମର ଏଠି କ'ଣ ନା ଇଣ୍ଡସ୍ ରିଭର। ଇଣ୍ଡସ୍ ରିଭର ହିଁ ଆମର ହିମାଳୟ ବାହାରୁ ବାହାରିଛି, କାହିଁକିନା ତାହା ତିବ୍ବତର ମାନସରୋବର ଲେକ୍ରୁ ଉତ୍ପତ୍ତି ଲାଭ କରିଛି। କିନ୍ତୁ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଇଣ୍ଡସ୍ ରିଭର ବା ସିନ୍ଧୁ ନଦୀ। Where do river Bhagirathi and Alaknanda meet? Bhagirathi ଆଉ ଅଳକାନନ୍ଦା କେଉଁ ଜାଗାରେ ମିଳିଛନ୍ତି? ହେଲା, ଭାଗୀରଥୀ ଆଉ ଅଳକାନନ୍ଦା। ଦେଖ, ଭାଗୀରଥୀ ଆଉ ଅଳକାନନ୍ଦା କେଉଁଠି ମିଶିଛନ୍ତି? ଇଏ ହେଲା ଅଳକାନନ୍ଦା ରିଭର, ଭାଗୀରଥୀ ଆସିକି ଏଠି ମିଶିଲା। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଦେବପ୍ରୟାଗ, ହେଲା, ଦେବପ୍ରୟାଗ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଦେବପ୍ରୟାଗ ଠାରେ ମିଶିଛନ୍ତି। ତ ଦେଖ, କର୍ଣ୍ଣପ୍ରୟାଗ କାହାକୁ କୁହାଯାଗଲା? ଅଳକାନନ୍ଦା ପ୍ଲସ୍ କର୍ଣ୍ଣପ୍ରୟାଗ, ଠିକ୍ ଅଛି। କର୍ଣ୍ଣପ୍ରୟାଗ କେଉଁଟା କୁହାହେଉଛି? ଅଳକାନନ୍ଦା ପ୍ଲସ୍ ଆମର କେଉଁ ରିଭାର? ଦେଖ, ଏଠି ପିଣ୍ଡର ଗଙ୍ଗା, ଏଇଟା ହେଉଛି କର୍ଣ୍ଣ ରିଭାର, କର୍ଣ୍ଣ ପ୍ରୟାଗ, ପିଣ୍ଡର ଗଙ୍ଗା ପ୍ଲସ୍ ପିଣ୍ଡର ଗଙ୍ଗା ହେଲା। ଦେବପ୍ରୟାଗ ଜାଣିଲ, ଅଳକାନନ୍ଦା ପ୍ଲସ୍ ଭାଗୀରଥୀ। ରୁଦ୍ରପ୍ରୟାଗ, ରୁଦ୍ରପ୍ରୟାଗ କ'ଣ? ଅଳକାନନ୍ଦ ପ୍ଲସ୍, ଠିକ୍ ଅଛି, ରୁଦ୍ରପ୍ରୟାଗ ଅଳକାନନ୍ଦ ପ୍ଲସ୍ ମନ୍ଦାକିନୀ। ଗଙ୍ଗୋତ୍ରୀ, ଗଙ୍ଗୋତ୍ରୀ ହେଉଛି ଗଙ୍ଗୋତ୍ରୀ ଗ୍ଲାସିୟରୁ ଆମର ଗଙ୍ଗା ନଦୀ, ଭଗୀରଥୀ ନଦୀ ଉତ୍ପତ୍ତି ଲାଭ କରିଛି, ଯାହାକି ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳର ନାମ ଭଗୀରଥୀ। ମନେ ରଖ, ଗଙ୍ଗା ନଦୀର ଉତ୍ପତ୍ତି ସ୍ଥଳର ନାମ କ'ଣ ନା ଭଗୀରଥୀ ହେଲା। ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଦେବପ୍ରୟାଗ। ଦେବପ୍ରୟାଗ ଠାରେ ଗଙ୍ଗା ଯମୁନା, ସରି, ଭଗୀରଥୀ ଆଉ ଆମର ଅଳକାନନ୍ଦା ମିଶିଛନ୍ତି। ଗଙ୍ଗା ନଦୀ ଯେଉଁଠି ମିଶିଛନ୍ତି ସେଟା ହେଉଛି ଆମର ତ୍ରିବେଣୀ ବା ପ୍ରୟାଗରାଜ। Which of the following river flows from the sediments in India? Sediments India ଦେଇକି ଆମର କେଉଁଟା ଫ୍ଲୋ କରୁଛି ହେଲା। ଏଠି କରେକ୍ଟ ଆନ୍ସର୍ କେଇଟା ହେଇଯିବ? ଭାବିକି ଦେଖ, କରେକ୍ଟ ଆନ୍ସର୍ କ'ଣ ହେବ ଏଠି ଯେ କେଉଁ ରିଭରଟା ଆମର ସେଡିମେଣ୍ଟସ୍ ଇଣ୍ଡିଆ ଦେଇକି ଫ୍ଲୋ କରୁଛି। ତେବେ ରାଇଟ୍ ଆନ୍ସର୍ ହେଇଯିବ ଏଠି ଅପସନ୍ ଏ ଗଙ୍ଗା। ଗଙ୍ଗା ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ତେବେ ଦେଖ, ଗଙ୍ଗା ହେଇଯିବ କରେକ୍ଟ ଆନ୍ସର୍। ଗଙ୍ଗା ଦେଇକି କ'ଣ କରୁଛି ନା ଗଙ୍ଗା ହେଉଛି ଆମର ତାର ଲେନ୍ଥ ହେଉଛି 2525 ଗଙ୍ଗାର ଲେନ୍ଥ ହେଲା। ଏଇ ଯେଉଁ ଲେନ୍ଥଟା ବା କିମିଟା ଭେରି କରେ, ବୁକ୍ ୱାଇଜ୍ ଭେରି କରେ, କେଉଁ ବୁକ୍ରେ କେତେ ଦେଇଥିବ, ଆପ୍ରୋକ୍ସିମେଟଲି ଦେଇଥାଏ, କେଉଁ ମ୍ୟାପ୍ରେ ଏକ୍ଜାକ୍ଟଲି ଦେଇଥାଏ। ତେବେ ଦେଖ, ଯେ ଗଙ୍ଗା ରିଭର କ'ଣ କରିଛି ନା ବ୍ରହ୍ମପୁତ୍ର ସାଙ୍ଗରେ ମିଶିକି ୱାର୍ଲଡର ଲାର୍ଜେଷ୍ଟ ଡେଲ୍ଟା, ଯାହାକୁ କି କ'ଣ କୁହାଯାଏ, ସୁନ୍ଦରବନ ଡେଲ୍ଟା କୁହାଯାଏ, କ୍ରିଏଟ୍ କରିଛି ହେଲା। ଫାରାକା ବ୍ରେଷ୍ଟରୁ ଆରମ୍ଭ ହେଇଯାଇଛି ତାହା। ତ ସେଇଠି କ'ଣ ମିଳେ ନା royal Bengal tiger, royal Bengal tiger ଦେଖିବାକୁ ମିଳେ। ଆଉ ଆମର ସୁନ୍ଦରୀ ବୃକ୍ଷ ସେଠି ଦେଖିବାକୁ ମିଳେ। କେଉଁଠି? ଆମର ସୁନ୍ଦରବନରେ। ତେଣୁ ଇଏ ହେଉଛି ଆମର କ'ଣ ନା ଗଙ୍ଗା ରିଭର। ଗଙ୍ଗା ରିଭର ହେଉଛି କ'ଣ ଆମର ସେଡିମେଣ୍ଟସ୍ ଇଣ୍ଡିଆ ଦେଇକି ସେ କ'ଣ ହେଉଛି ଆମର ଫ୍ଲୋ ହେଇଛି। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Which of the following river does not form a delta? Delta କୋଉଟା କ୍ରିଏଟ୍ କରେ ନାହିଁ? ଦେଖ, ମନେ ରଖ, ମୁଁ ଗୋଟେ କଥା କହି ରଖୁଛି, ଇଏ ହେଉଛି ଇଣ୍ଡିଆ। ଯେଉଁଗୁଡ଼ିକ ଆମର ବେ ଅଫ୍ ବେଙ୍ଗଲରେ ପଡ଼ନ୍ତି ଯାଇକି ଯେଉଁ ନଦୀ ଗୁଡ଼ିକ, ସେମାନେ ଡେଲ୍ଟା କ୍ରିଏଟ୍ କରନ୍ତି। ଆରବିଆନ୍ ସିରେ ଯେଉଁମାନେ ପଡ଼ନ୍ତି ସେମାନେ ଏଷ୍ଟୁଆରୀ ବା ମୁହାଣ କ୍ରିଏଟ୍ କରନ୍ତି। ତେଣୁ ଦେଖ, ଏଠି ମୁଁ କହି ରଖୁଛି କେଉଁ ରିଭରଟା ଏଠି ଆମର ଡେଲ୍ଟା କ୍ରିଏଟ୍ କରେ ନାହିଁ। ଦେଖ, ଗଙ୍ଗା, ଗୋଦାବରୀ, ମହାନଦୀ। ଗଙ୍ଗା, ଗୋଦାବରୀ, ମହାନଦୀ ତିନିଟା ସାରା କେଉଁଠି ପଡ଼ୁଛନ୍ତି? ବେ ଅଫ୍ ବେଙ୍ଗଲରେ ପଡ଼ୁଛନ୍ତି ହେଲା। ତିନିଟା ସାରା ଯାଇକି ବେ ଅଫ୍ ବେଙ୍ଗଲ ପଡ଼ୁଛନ୍ତି। କିନ୍ତୁ ଇଏ ହେଉଛି ଆମର କ'ଣ ନା ଆରବିଆନ୍ ସିରେ ପଡ଼ିଛି ହେଲା। ଆରବିଆନ୍ ସିରେ ଯାଇକି ପଡ଼ିଛି। କିଏ? ଗଙ୍ଗା ଯାଇକି ଆମର, ସରି, ତାପ୍ତି ଯାଇକି ଆରବିଆନ୍ ସିରେ ପଡ଼ିଛି। ତେଣୁ ଏଇଟା ହେଇଯିବ ଏଇଠି ଆମର ଇନକରେକ୍ଟ ଆନ୍ସର୍। ଇଏ କେବେ ବି କ'ଣ କରିବ ନାହିଁ, ଡେଲ୍ଟା କ୍ରିଏଟ୍ ଫର୍ମେସନ୍ କରିବ ନାହିଁ, ଇଏ କରିବ ଏଷ୍ଟୁଆରୀ ହେଲା ବା ମୁହାଣ, ମୁହାଣ ଯାହାକୁ ଆମେ ଓଡ଼ିଆରେ କହୁ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ତାପ୍ତି। ତାପ୍ତି କେବେ ବି ଡେଲ୍ଟା ବା ତ୍ରିକୋଣଭୂମି କ୍ରିଏଟ୍ କରିବନି, କାହିଁକିନା ତାହା ବଙ୍ଗୋପସାଗରରେ ବା ବେ ଅଫ୍ ବେଙ୍ଗଲରେ ପଡ଼ିନାହିଁ, ତାହା ପଡ଼ିଛି ଆରବିଆନ୍ ସିରେ। Which of the following state is not part of Narmada Valley? Narmada ଭ୍ୟାଲିର କେଉଁ ଷ୍ଟେଟ୍ଟା ଆମର ପାର୍ଟ ନୁହେଁ? ଠିକ୍ ଅଛି, ନର୍ମଦା ଭ୍ୟାଲିର କେଉଁ ଷ୍ଟେଟ୍ଟା ଆମର କ'ଣ ନୁହେଁ ନା ପାର୍ଟ ନୁହେଁ? ଦେଖ, ମୁଁ କହି ରଖୁଛି, ଯେଉଁ ଆମର ନର୍ମଦା ନଦୀର କେଉଁଟା ନୁହେଁ ତା ପାର୍ଟ? ଆନ୍ସର୍ ହେଇଯିବ ଏଠି କ'ଣ? ଅପସନ୍ ବି। ଅପସନ୍ ବି ହେଇଯିବ ରାଜସ୍ଥାନ। ରାଜସ୍ଥାନ ହେଇଯିବ କରେକ୍ଟ ଆନ୍ସର୍। ରାଜସ୍ଥାନ ହିଁ କ'ଣ ଆମର ତାର ନର୍ମଦା ଭ୍ୟାଲିର ପାର୍ଟ ନୁହେଁ। ବାକି ମଧ୍ୟପ୍ରଦେଶ, ଗୁଜୁରାଟ ଆଉ ମହାରାଷ୍ଟ୍ର ଅଛନ୍ତି ହେଲା, କିନ୍ତୁ ରାଜସ୍ଥାନ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Consider the following pairs. Following ପେୟାର୍ସକୁ ଦେଖ। ଦେଖ, ଚମ୍ବାଲ ନଦୀ ଯମୁନାର ଠିକ୍ ଅଛି ହେଲା, ଚମ୍ବାଲ ଯମୁନାର ଉପନଦୀ। ସନ୍ ନର୍ମଦାର ଭୁଲ ଅଛି, କାହିଁକିନା ସନ୍ ହେଉଛି ଗଙ୍ଗା ନଦୀର। ମାନସ ବ୍ରହ୍ମପୁତ୍ର ଠିକ୍ ଅଛି। ତେଣୁ 1 ଆଉ 3 ଠିକ୍, 1 ଆଉ 3 ଠିକ୍। ତେଣୁ ଅପସନ୍ ଏ ହେଇଯିବ ଏଇଟା ଆମର କ'ଣ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following river forms estuary? ଏଇ ନିମ୍ନଲିଖିତ ନଦୀ ଗୁଡ଼ିକ ମଧ୍ୟରୁ ମୁହାଣ କିଏ ତିଆରି କରେ ହେଲା ବା ମୁହାଣ କିଏ କ୍ରିଏଟ୍ କରେ? ଦେଖ, କୃଷ୍ଣା ତ ପଡ଼ିଛି ଆମର କେଉଁଠି? ବେ ଅଫ୍ ବେଙ୍ଗଲ, ଏଇଟା ହେବନି। କାବେରୀ ବି ହେବନି, ମହାନଦୀ ହେବନି। ତ ରାଇଟ୍ ଆନ୍ସର୍ ହେଇଯିବ ଏଠି ଆମର ଅପସନ୍ ଏ ନର୍ମଦା। ନର୍ମଦା ରିଭର ହେଇଯିବ ଏଇଟା କରେକ୍ଟ ଆନ୍ସର୍, କାହିଁକିନା ଯାଇକି ସେଇଟା ଆରବିଆନ୍ ସିରେ ପଡ଼ିଛି। ତେଣୁ ଆରବିଆନ୍ ସିରେ ଯେଉଁଠି ପଡ଼ନ୍ତି ସେମାନେ କ'ଣ କରନ୍ତି? ଏଷ୍ଟୁଆରୀ କ୍ରିଏଟ୍ କରନ୍ତି, ଆମେ ଜାଣିଛେ ହେଲା। ନର୍ମଦା ନଦୀ କେଉଁଠି ବାହାରିଛି? ନର୍ମଦା ନଦୀ ବାହାରିଛି ଆମର ଅମରକଣ୍ଟକ ନାମକ ମାଳଭୂମିରୁ ବାହାରିଛି, ଯାଇକି ପଡ଼ିଛି ଗଲ୍ଫ ଅଫ୍ କମ୍ବାକ୍ଟରେ ପଡ଼ିଛି ହେଲା। ଗଲ୍ଫ ଅଫ୍ କମ୍ବାକ୍ଟରେ ପଡ଼ିଛି। ତା ଲେନ୍ଥ ହେଉଛି 1312 କିଲୋମିଟର। ଏକମାତ୍ର ନଦୀ ଯାହାକି ବିନ୍ଧ୍ୟ ହେଲା, ବିନ୍ଧ୍ୟ ଆଉ ସାତପୁରା ଦେଇକି ଯାଇଛି। ଏକମାତ୍ର ନଦୀ କିଏ? ନର୍ମଦା ରିଭର। କ୍ୱେଶ୍ଚନ୍ ଆସିବ, ଏକମାତ୍ର ରିଭର କେଉଁଟା କି ଯେଉଁଟାକି ବିନ୍ଧ୍ୟ ରେଞ୍ଜ ଆଉ ସାତପୁରା ରେଞ୍ଜ ଦେଇକି ଯାଇଛି, ସେଟା ହେଉଛି କେଉଁ ଆମର ରିଭର ନର୍ମଦା। ତେବେ ଦେଖ, ନର୍ମଦା ରିଭର ଉପରେ କ'ଣ ଅଛି ନା ଜବଲପୁର ଠାରେ, ବୁଝିପାରିଲ? ଜବଲପୁର ଠାରେ କ'ଣ ଅଛି? ଧୂଆଁଧାର ଜଳପ୍ରପାତ ଅଛି, ଧୂଆଁଧାର ଫଲ୍ ଅଛି ହେଲା, ଧୂଆଁଧାର ଫଲ୍ ଅଛି ଜବଲପୁର ଠାରେ।
ଆଉ କ'ଣ ଅଛି ନା ସର୍ଦ୍ଦାର ସରୋବର ଡ୍ୟାମ୍। ସର୍ଦ୍ଦାର ସରୋବର ଡ୍ୟାମ୍, SSD ବା ସର୍ଦ୍ଦାର ସରୋବର ଡ୍ୟାମ୍ କେଉଁଠି ଅଛି ନା ଗୁଜୁରାଟରେ ଯେଉଁ ଅଛି। ଏଇଟା ହେଉଛି କାହା ଉପରେ ନା ନର୍ମଦା ନଦୀରେ ଅବସ୍ଥିତ। ତେଣୁ ଏଇଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ? Option A, Narmada. Narmada ନଦୀ ଆମର ଏଷ୍ଟୁଆରୀ ବା ମୁହାଣ କ୍ରିଏଟ୍ କରେ। ମ୍ୟାଚ୍ the following. ଦେଖ, ଜବଲପୁରରେ କ'ଣ ହେଇଛି? ଦେଖ, ଜବଲପୁରରେ ହେଇଛି ଆମର ନର୍ମଦା ରିଭର ହେଉଛି କ'ଣ ଧୂଆଁଧାର ଫଲ୍ କ୍ରିଏଟ୍ କରିଛି, ହେଲା। ପ୍ୟାରିସ୍ ହେଉଛି କ'ଣ ଆମର? ପ୍ୟାରିସ୍ ହେଉଛି ଆମର ସିନ୍ ନଦୀ। ଲଣ୍ଡନ ହେଉଛି ଆମର ଥମାସ ନଦୀ, ହେଲା। ସେଭଳି ଲାହୋର ହେଉଛି ଆମର କ'ଣ? ରାବି ନଦୀ। ତେଣୁ ରାଇଟ୍ ଆନ୍ସର୍ ହେଇଯିବ କ'ଣ ଏଠି ଆମର? କରେକ୍ଟ ଆନ୍ସର୍ ଏଠି କ'ଣ ହେବ? ଅପସନ୍ ଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ହେଲା। ଏଠି ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। An important river of Indian desert. Indian ମରୁଭୂମିରେ, ଭାରତୀୟ ମରୁଭୂମିରେ କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ ରିଭର? ସେଇଟା ହେଉଛି ଅପସନ୍ ଏ, ଲୁଣି। ଲୁଣି ହେଉଛି ଆମର ଭାରତୀୟ ଡେଜର୍ଟ ବା ଇଣ୍ଡିଆନ୍ ମରୁଭୂମିରେ ଆମର କ'ଣ ଗୋଟେ important river. Majuli, the world's largest river island, is located in which state? ଦେଖ, ଯେଉଁ ବ୍ରହ୍ମପୁତ୍ର ରିଭର ଆସିଛି, ସିଏ ଆସି କ'ଣ କରିଛି ନା ଆସାମରେ ଗୋଟେ ଆମର ରିଭର ଆଇଲ୍ୟାଣ୍ଡ ତିଆରି କରିଛି, ଯେଉଁଟାକି ୱାର୍ଲଡର ଲାର୍ଜେଷ୍ଟ ରିଭର ଆଇଲ୍ୟାଣ୍ଡ। ତେଣୁ ଏଇଟା କେଉଁ ଷ୍ଟେଟ୍ର ଅଛି? ଏଇଟା ଅଛି ଅପସନ୍ ବି, ଆସାମ। ଆସାମରେ ଅଛି, ହେଲା। ଆସାମରେ ଏଇଟା ଅଛି। ତେଣୁ ଆସାମ ହେଇଯିବ ଏଇଠି ଆମର କ'ଣ କରେକ୍ଟ ଆନ୍ସର୍ ହେଇଯିବ ଏଇଠି ଆମର ଆସାମ। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Which of the following groups of river have their source of origin in Tibet? ତିବେତରୁ କେଉଁ ତିନିଟା ନଦୀ ବାହାରିଛି? ଦେଖ, ଏ ତିନିଟା ଭୁଲ ହେବ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। କାହିଁକି ନା ବ୍ରହ୍ମପୁତ୍ର, ଇନ୍ଦସ, ସତଲେଜ ସମସ୍ତେ ତିନି ଜଣ ସାରା ବାହାରିଛନ୍ତି କେଉଁଠି? ମାନସରୋବର ଲେକ୍। ମାନସରୋବର ଲେକ୍ରୁ ବାହାରିଛନ୍ତି। ତିବେତର ମାନସରୋବର ଲେକ୍ରୁ ବାହାରିଛନ୍ତି, ହେଲା। ତେଣୁ ଏଠି ବ୍ରହ୍ମପୁତ୍ର, ଇଣ୍ଡସ୍ ଆଉ ସତଲେଜ ହେଇଯିବ correct answer. Which of the following was not a purpose for building Farakka Barrage? ଫାରାକାଟା ଯେଉଁ ବ୍ୟାରେଜ୍ ହେଇଛି, ଏ ଭିତରୁ କେଉଁଟା ତାର ପର୍ପୋଜ୍ ନୁହେଁ? ଦେଖ, checking water flowing into Bangladesh, ଏଇଟା ଠିକ୍ ଅଛି, କେତେ ୱାଟର ଫ୍ଲୋ ଗଲା। Checking silting of Kolkata Port, ହେଲା, ଏଇଟା ବି ଠିକ୍। Preventing erosion of Kolkata Port, Kolkata Port ଯେଉଁ କ୍ଷୟ ହୋଇ ଚାଲିଛି ତାର ମାନେ ପ୍ରିଭେଣ୍ଟିଂ କରିବା ପାଇଁ। ତେଣୁ ଏଇ ତିନିଟା ଠିକ୍ ଅଛି। ତେଣୁ ଏଇଟା ହେଉଛି ଭୁଲ, facilitating navigation in Ganga river. Navigation କଥା ଏଠି କେହି ଉଠିବ ନାହିଁ, ସ୍ଥିର ନୁହେଁ। ନେଭିଗେସନ୍ କଥାଟା ସ୍ଥିର କ୍ଷେତ୍ରରେ ଉଠେନି। ତ ରାଇଟ୍ ଆନ୍ସର୍ ହେଇଯିବ option D, facilitating navigation in India. ତେଣୁ ଅପସନ୍ ଡି ହେଇଯିବ ଏଇଟା ଆମର କରେକ୍ଟ ଆନ୍ସର୍। ତେବେ ଦେଖିବା ଆମେ ଏଠି ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ନେକ୍ସଟ କ୍ୱେଶ୍ଚନ୍, ହଁ, Which river is the southern peninsular has the second largest river basin in India? ଯେଉଁଟାକି ଇଣ୍ଡିଆର ସବୁଠାରୁ second largest river basin create କରୁଛି କିଏ? କିଏ କରୁଛି ନା ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ଗୋଦାବରୀ। ଗୋଦାବରୀ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍, ହେଲା। ଗୋଦାବରୀ ହେଇଯିବ କରେକ୍ଟ ଆନ୍ସର୍, ଯାହାକି ତ୍ରୟମ୍ବକ ପ୍ଲାଟୋ ବାହାରିଛି ଆମର କେଉଁଠି? ନାସିକ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରୁ। ତେବେ ଦେଖ, ଗୋଦାବରୀ ରିଭର ବିଷୟରେ ତ ଆମେ ବହୁତ କିଛି ଜାଣିଛେ, କହିଥିଲି ମୁଁ। କୃଷ୍ଣା ରିଭର ବିଷୟରେ ବି ଦେଖ ମୁଁ କହୁଛି, ଯାହାକି ମହାବଳେଶ୍ୱରରୁ ବାହାରିଛି, ହେଲା। ମହାବଳେଶ୍ୱର ବାହାରିଛି। କାବେରୀ ବାହାରିଛି ବ୍ରହ୍ମଗିରି ରେଞ୍ଜରୁ ବାହାରିଛି କାବେରୀ ରିଭର। ମହାନଦୀ ହେଉଛି କେଉଁଠି ବାହାରିଛି ନା ରାୟପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ରୁ ବାହାରିଛି, ହେଲା। ତେଣୁ ଏଠି ରାଇଟ୍ ଆନ୍ସର୍ ହେଇଯିବ ଏଠି ଗୋଦାବରୀ। ଗୋଦାବରୀ ହେଉଛି second largest river basin in India. First ହେଉଛି କେଉଁଟା? ଗଙ୍ଗା, ହେଲା। ଗଙ୍ଗା ହେଉଛି ଫାଷ୍ଟ। ଆନ୍ସର୍ ହେଇଯିବ ଗୋଦାବରୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which of the following river makes an estuary? କେଉଁ ରିଭରଟା ଆମର ମୁହାଣ ତିଆରି କରେ? ହେଲା, ଡବଲ୍ ହେଇଛି କ୍ୱେଶ୍ଚନଟା। ଆନ୍ସର୍ ହେଇଯିବ ଏଠି ଆମର ନର୍ମଦା। ନର୍ମଦା ହେଇଯିବ ରାଇଟ୍ ଆନ୍ସର୍, କାହିଁକିନା ସେଇଟା ଆରବିଆନ୍ ସିରେ ପଡ଼େ। କୃଷ୍ଣା, ମହାନଦୀ ଆଉ କସିଆ ମାନେ ସବୁ ଡେଲ୍ଟା ଫର୍ମେସନ୍ କରନ୍ତି, ହେଲା। ଡେଲ୍ଟା ଫର୍ମେସନ୍ କରନ୍ତି, କିନ୍ତୁ ରିଭର ଯେହେତୁ ନର୍ମଦା ଯେହେତୁ ଯାଇକି ଆରବ ସାଗରରେ ପଡ଼ିଛି, ତେଣୁ ସିଏ ଏଷ୍ଟୁଆରୀ ବା ମୁହାଣ କ୍ରିଏଟ୍ କରିବ। ରାଇଟ୍ ଆନ୍ସର୍ ହେଇଯିବ option D, Narmada. Next question, river Damodar is called sorrow of Bengal. ହେଲା, ମନେ ରଖ, ଦାମୋଦର ରିଭରକୁ ସରୋ ଅଫ୍ ବେଙ୍ଗଲ କୁହାଯାଏ କାହିଁକି ନା ଗେଟ୍ସ ଫ୍ଲଡେଡ୍ ଅପନ୍। ମନେ ରଖ, ରାଇଟ୍ ଆନ୍ସର୍ ହେଇଯିବ ଅତ୍ୟଧିକ ବନ୍ୟା ଆସୁଥିବାରୁ। ଅତ୍ୟଧିକ ବନ୍ୟା ଆସୁଥିବାରୁ ତାକୁ ସରୋ ଅଫ୍ ବେଙ୍ଗଲ ବା ବେଙ୍ଗଲର ଦୁଃଖ ବୋଲି କୁହାଯାଏ। କାହାକୁ? ଆମର ଦାମୋଦର ରିଭରକୁ। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Which city located on the bank of the river Mula Mutha? Mula Mutha river କଡ଼ରେ କେଉଁ ଆମର ମୁଲାମୁଠା ଯେଉଁ ଅଛି ସହର ବା ଯାହା ବି ହେଉ, ତା କଡ଼ରେ ଆମର କେଉଁ ରିଭରଟା, ସରି, ମୁଁ ଭୁଲ କହୁଛି, ମୁଲାମୁଠା ରିଭର କଡ଼ରେ କେଉଁ ଟାଉନଟା ଅଛି? ହେଲା, ମୁଲାମୁଠା ରିଭର ବିଷୟରେ କଡ଼ରେ କେଉଁ ଟାଉନଟା ଅଛି? ତ ଦେଖ, ଏଠି ଆନ୍ସର୍ ହେଇଯିବ କ'ଣ? ଆନ୍ସର୍ ହେଇଯିବ ଅପସନ୍ ଡି, ପୁନେ। ପୁନେ ଅଛି ଆମର ମୁଲାମୁଠା ରିଭର କଡ଼ରେ, ହେଲା। ନାଗପୁର କାହା କେଉଁ ରିଭର କଡ଼ରେ ଅଛି? ନାଗ। ଅହମ୍ମଦାବାଦ ସାବରମତୀ। ସୁରଟ ଅଛି ତାପ୍ତି, ହେଲା। ତେଣୁ ଏ ତିନିଟା ହେଉଛନ୍ତି ଆମର ନାଗ, ସାବରମତୀ ଆଉ ତାପ୍ତି। ତେଣୁ କିନ୍ତୁ ଯେଉଁ ଆମର ରହିଛି କ'ଣ ମୁଲାମୁଠା ଯେଉଁ ରହିଛି, ତାହା ପୁନେର ଅବସ୍ଥିତ ହେଲା, ବା ପୁନେ ହେଉଛି ମୁଲାମୁଠା ନଦୀ କଡ଼ରେ ଅବସ୍ଥିତ। ତେଣୁ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍। ଆଶା କରୁଛି କ୍ଲାସ୍ଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗୁଥିବ। ନିଶ୍ଚିତ ଭାବରେ ରେଗୁଲାରଲି କ୍ଲାସ୍ ମୁଁ ଆପଣମାନଙ୍କୁ ନେଇ ଆସିବା ପାଇଁ ଚେଷ୍ଟା କରିବି, ଆଉ ଏଇଭଳି ଭାବରେ ଡିଟେଲ୍ସ ଆମେ ପଢ଼ିବା। ଯଦି ଆପଣ ଥିଓରି ବି ନ ପଢ଼ୁଛନ୍ତି ନା, ଆପଣଙ୍କର ବହୁତ କିଛି ଜିନିଷ ମନେ ରହିଯିବ। ତେବେ ଆଜିକା ପାଇଁ ରହୁଛି, ପୁଣି ଦେଖା ନେକ୍ସଟ କ୍ଲାସ୍ରେ। Thank you.